ଭାଇ, ଆଜି ମଦୁଆଙ୍କ ପାଇଁ ବାହାରିବା। ନାଇଁ ନାଇଁ ଭାଇ, ଯାହା କୁହନ୍ତୁ, ତାଙ୍କ ଦୁଃଖ କିଏ ଦେଖୁଛନ୍ତି? ତେଲ ରେଟ୍, ଗ୍ୟାସ୍ ରେଟ୍, ପରିବା ରେଟ୍, ଆଳୁ ରେଟ୍ ବଢ଼ିଲା ବେଳକୁ ଲୋକ ରାଜରାସ୍ତାକୁ ଚାଲି ଯାଉଛନ୍ତି। ହେଲେ ମଦ ରେଟ୍ ଯେତେ ବଢ଼ିଲେ ବି କେହି ପାଟି ଫିଟେଇବାକୁ ନାରାଜ। ଏ ଭାଇ, ଆରେ ଆମେ କୋଉ କୋଉ କ'ଣ ଆସି ମଦ କାଉଣ୍ଟରରେ ପହଞ୍ଚି ଗଲୁଣି ନା କ'ଣ? ମଲା, କାଉଣ୍ଟରରେ ନ ପହଞ୍ଚିଲେ କ'ଣ ପାଟି ଖୋଲି ହବ କି? ହାଉ ଆଲୋ, ଆମେ କ'ଣ ଖୋଲିବା, ଇଆଡ଼େ ଜଣେ କିଏ ପାଟି ଖୋଲିଲେଣି ନା କ'ଣ?
ଦେଖ, ଏଟା 290 ଟଙ୍କା ଅଛି, ଏ 300 ଟଙ୍କା ନେଉଛନ୍ତି।
କ'ଣ କ'ଣ କ'ଣ? ଆଉ ଥରେ ଶୁଣନି ଭାଇ କ'ଣ କହିଲେଣି।
ଦେଖ, ଏଟା 290 ଟଙ୍କା ଅଛି, ଏ 300 ଟଙ୍କା ନେଉଛନ୍ତି।
ଆଲୋ ଆଲୋ, ତା ମାନେ ବୋତଲରେ ପ୍ରିଣ୍ଟ ହେଇଛି 290, ଦୋକାନୀ ଭାଇ ନେଉଛନ୍ତି 300, ଆଉ 10 ଟଙ୍କା ଫେରଉନାହାନ୍ତି। ମାନେ ମଦ କିଣାଳିଙ୍କଠୁ ମଦ ବିକାଳି ଠିଆ ଠିଆ 10 ଟଙ୍କା ମାରିଦେଲେ।
ଦେଖ, ଏଟା 290 ଟଙ୍କା ଅଛି, ଏ 300 ଟଙ୍କା ନେଉଛନ୍ତି।
ଲୋ ବାପା, ସେଇ ଯୋଗୁ ଭାଇ ପାଟି ଫିଟଉଛନ୍ତି। ଆଉ ଫିଟେଇବେନି କି କଥା କିରେ? 10 ଟଙ୍କା କ'ଣ କମ ହେଲାଣି? 2ଟା ଚାଖଣା ପ୍ୟାକେଟ୍ ହେଇଯାଇଥାନ୍ତା ଆଉ ନୁହଁ। ନାଇଁ ନାଇଁ ଦୋକାନୀ ଭାଇ, ଏଇଟା କ'ଣ ଭଲ କଲ? ଆଁ, ଜବାବ ଦିଅ ୟାର।
ହଁ ତ 10 ଥର କହିବି ନା? ହଁ ତ 10 ଥର କହିବି ନା?
ଇଲୋ ବୋଉ, ଦୋକାନୀ ଭାଇ କ'ଣ ଖିଙ୍କାଡ଼ିକି ଏମିତି କହିଲେଣି, 10 ଥର କହିବି? ସତରେ ଭାଇ, ମଦ ପ୍ରେମିକ ପାଇଁ ଦୁନିଆରେ କେହି ନାହାନ୍ତି ଆଉ। କିରେ, ଖୋଦ ଦୋକାନୀ ବି ଏମିତି କହିଦଉଛନ୍ତି ତାଙ୍କୁ।
ଆଉ ଆମେ ହଉଛୁ ନବା, ଆପଣ କହୁଛୁ ପ୍ରିଣ୍ଟ ରେଟ୍ରେ ନବା।
କହିଲିନି ନା?
ଏଇ ଦେଖୁନ, ଇଏ ଭାଇ ତାଙ୍କର ଏପଟରୁ ଗାରୁ ଗାରୁ ହେଇ ଚାଲିଛନ୍ତି। ହେଲେ ଦୋକାନୀ ଭାଇ କାହିଁକି ଶୁଣିବାକୁ ଯିବେ ତାଙ୍କ କଥା? ଗପି ଗପିକି ବିଚାରା ଚୁପ୍ ହେବ, ଆଉ କ'ଣ କରିବ ଆଉ ନା ଚୁପ୍ ହବ। ଦେଖ ତାପର ସିନ୍ ଦେଖ। ଇଲୋ ବୋଉ, ଇଏ ସିଧା ଅବକାରୀ ଥାନାରେ ଆସି ଅଭିଯୋଗ କଲେଣି। ଇଏ ତାହେଲେ ସେ ପାଟି ଫିଟଉଥିବା ଭାଇ। ନାଇଁ ନାଇଁ, ୟାଙ୍କୁ ହାତ ଛଡ଼ା କରିବା କଥା ନୁହଁ, ତୁରନ୍ତ ତାଙ୍କ ସହିତ ଗୋଟେ ନମ୍ବର ୱାନ୍ କରିଦେବା, ସରି, 1 ଟୁ 1 କରିବା। ଭାଇ, କ'ଣ ତମର ଅସୁବିଧା ହେଇଛି?
ମୁଁ ସେଟା ଗୋଟେ ନିବ୍ ଆଣିଥିଲି, ନମ୍ବର ୱାନ୍ ନିବ୍ଟା ଗୋଟେ ନିଆ ହେଇଥିଲା। ଜବରଦସ୍ତ 290 ଟଙ୍କା ଲେଖା ହେଇଛି ପ୍ରିଣ୍ଟର, କିନ୍ତୁ ଅଥଚ ଆପଣ କହୁଛନ୍ତି 300 ଟଙ୍କା ମୋତେ ଦିଅନ୍ତୁ। 300 ଟଙ୍କା ନେଲା ପରେ ବି ସେ ମୋତେ 10 ଟଙ୍କା ଫେରେଇଲେନି। ସେଇ ଅଭିଯୋଗ ନେଇକି ମୁଁ ଆଜି ଆସିଛି।
ହେଲେ ଭାଇ, ସତ କହିଲ, ଆମେ ଏଯାଏଁ ଦେଖିଛୁ ମଦ ଖାଉଥିବା ଲୋକ ନିଜ ଉପରେ ଯେତେ ଅନ୍ୟାୟ ହେଲେ ବି ପାଟି ଖୋଲନ୍ତିନି, ଡରନ୍ତି, କାଳେ ମଦ ପିଉଛୁ ବୋଲି କିଏ ଜାଣିବ, ସମ୍ମାନ ହାନି ହେବ। ହେଲେ ଆପଣ 10 ଟଙ୍କା ପାଇଁ ପାଟି ଫିଟେଇଲେ?
10 ଟଙ୍କା ଗୋଟେ ଇନକମ୍ କରତେ ଗୋଟେ ଲୋକକୁ ବହୁତ ସମୟ ଲାଗେ, କିନ୍ତୁ ସେଇଟା ସମସ୍ତେ ବୁଝିପାରନ୍ତିନି। ମୁଁ ବୁଝିପାରୁଛି ବୋଲି ମୁଁ ଆସିଛି କମ୍ପ୍ଲେନ୍ ଦେଇଛି।
ଓ, କ'ଣ ନ କହିଲ ମ, ତାମାନେ ଭାଇ ଆମର ଟଙ୍କାର ମୂଲ୍ୟ ବୁଝନ୍ତି ଆଉ। ହେଲେ ଭାଇ, 10 ଟଙ୍କାର ମୂଲ୍ୟ ତ ବୁଝିଛ, କିନ୍ତୁ ମଦ ପିଇଲେ ଲିଭର ଫିଭର ଖରାପ ହୁଏ, ତା ମୂଲ୍ୟଟା ଟିକେ ବୁଝୁନ?
ନା, ମଦ ନ ପିଇଲେ ତ ବିକ୍ରି ହେବନି। ତ ମୁଁ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚେଷ୍ଟା କରୁଛି ଯେ ମଦ କାଉଣ୍ଟର ବି ଚାଲୁ, ଡୁପ୍ଲିକେଟ୍ ସିଷ୍ଟମ୍ ନ ହଉ।
ଆହା ଲୋ, କି ସୁନ୍ଦର ଚିନ୍ତାଧାରା ତମର। ଭାଇ ଆମର ସମସ୍ତଙ୍କୁ ନେଇ ଚାଲିବାକୁ ଚେଷ୍ଟା କରୁଛନ୍ତି ଆଉ। ସତରେ ଭାଇ, ଏମିତିଆ ମହାପୁରୁଷକୁ ମୁଣ୍ଡିଆଟେ ପକାରେ ନାରଣ। ଆଉ ଇଏ ତ ମଦ ପିଆଳି, ମଦ ଦୋକାନୀ ସଭିଙ୍କ ପାଇଁ ଜଣେ ଯୁଗ ପୁରୁଷ। ଆଚ୍ଛା ଭାଇ, ତମର ଖାଲି ଏଇ 10 ଟଙ୍କିଆ ଅଭିଯୋଗ ନା ଆଉ କିଛି ଅଭିଯୋଗ ଅଛି?
ଡୁପ୍ଲିକେଟ୍ ମଦ ଖାଇକି ଅଧିକା ନିଶାଗ୍ରସ୍ତ ହେଇକି ସେଠି ମିସବ୍ୟବହାର କରୁଛନ୍ତି, କମେଣ୍ଟ ମାରୁଛନ୍ତି, ଦୁନିଆ ଝିଅଙ୍କୁ ଅସୁବିଧା କରୁଛନ୍ତି।
ୟାଙ୍କୁ ଆଜ୍ଞା ମଦ ସପକ୍ଷବାଦୀ ଆନ୍ଦୋଳନର ପୁରୋଧା କରିଦେବା କଥା। ଆମେ ଆଗକୁ ଯିବା କଥା, ଚାଲନ୍ତୁ ଆମେ ଆଗକୁ ଯିବା। ଯାଉ ଯାଉ ଖାଲି କହିଦେଉଛି, ଏ ଦୃଶ୍ୟ ଆଜ୍ଞା ନୀଳଗିରିର।
ଦେଖ, ଏଟା 290 ଟଙ୍କା ଅଛି, ଏ 300 ଟଙ୍କା ନେଉଛନ୍ତି।
ହଁ ତ 10 ଥର କହିବି ନା?